ସାଗରଦ୍ୱୀପ ମଧ୍ୟରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ସ୍ପଷ୍ଟ କରୁଛି ଏବଂ ଯୋଉ ଅନିଶ୍ଚିତତା ଥିଲା କି କୋଉ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ର ସ୍ଥଳ ବା ସ୍ଥାନ ବର୍ତ୍ତମାନ ସମୟରେ ଚିହ୍ନଟ ହେଇସାରିଛି। ପୁରୀରୁ ସାଗରଦ୍ୱୀପ ଭିତରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। କୋଉ ଦିନ, କୋଉ ତାରିଖ, କେତେ ସମୟରେ ତାହା ବି ସ୍ପଷ୍ଟ ହେଇଯିବ କିଛି ସମୟ ଭିତରେ। ଇଏ ବଡ଼ ଖବର କି 24 ତାରିଖ ରାତି କିମ୍ବା 25 ତାରିଖ ଭୋରୁ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପୁରୀରୁ ସାଗରଦ୍ୱୀପ ଭିତରେ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବ। ମୌସୁମୀ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଏବେ ଚିତ୍ର ସ୍ପଷ୍ଟ, ପୁରୀରୁ ସାଗରଦ୍ୱୀପ ଭିତରେ ଦାନା ସ୍ଥଳଭାଗ ଛୁଇଁବ।
ନିହାତି ସୁଶ୍ରୀ, ବର୍ତ୍ତମାନ ସମୟର ପାଣିପାଗ ବିଭାଗର ସବୁଠାରୁ ବଡ଼ ଖବର, ତାଜା ଅପଡେଟ୍ ଭୀଷଣ ବାତ୍ୟାକୁ ନେଇକି କି 24 ତାରିଖ ରାତିରୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ। 25 ତାରିଖ ସକାଳ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଚାଲିପାରେ ଭୀଷଣ ବାତ୍ୟା ଦାନାର। ଓ ଚିତ୍ର ସ୍ପଷ୍ଟ ହୋଇସାରିଛି କି ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଆସୁଥିବା ଭୀଷଣ ବାତ୍ୟା ଦାନା ସ୍ଥଳଭାଗ ଅତିକ୍ରମ କରିବ ବା ସ୍ଥଳଭାଗକୁ ଛୁଇଁବ, ଯାହା ଆପଣ କହିପାରିବେ କି ଲ୍ୟାଣ୍ଡଫଲ୍ କରିବ ଭୀଷଣ ବାତ୍ୟା ଦାନା। ପୁରୀ ଠାରୁ ସାଗର ଦ୍ୱୀପ ମଧ୍ୟରେ ବାତ୍ୟା ସ୍ଥଳଭାଗକୁ ଛୁଇଁବ, ତ ପୁରୀ ପ୍ରଭାବିତ ହୋଇପାରେ। କାରଣ ବର୍ତ୍ତମାନ ସମୟରେ ଆଇଏମଡି ଯାହା କହୁଛି କି ଆସୁଥିବା ଭୀଷଣ ବାତ୍ୟା ଦାନା 24 ତାରିଖ ରାତିରୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ କରିବ। ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ପାଖରେ ଉପକୂଳରେ, ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ପୁରୀ ନିକଟରେ ଏହା ସ୍ଥଳଭାଗକୁ ଛୁଇଁବ ଭୀଷଣ ବାତ୍ୟା। ଓ ଯେତେବେଳେ ବାତ୍ୟାଟି ସ୍ଥଳଭାଗକୁ ଛୁଇଁବ ସେତେବେଳେ ପବନର ବେଗ 100ରୁ 110 ଘଣ୍ଟା ପ୍ରତି ରହିବ ଓ ଗଷ୍ଟିଂ ୱିଣ୍ଡ ବା ଝଟକା ପବନ ସେତେବେଳେ 120 କିଲୋମିଟର ପର ଆୱାର ପବନର ବେଗ ରହିବ। ତ ଏଇଠୁ ଆପଣ ଅନୁମାନ କରିପାରନ୍ତୁ କି କ୍ଷତିଗ୍ରସ୍ତ କେଉଁ ଏରିଆ ହେବ, କୋଉଠି ଅଧିକ ପ୍ରଭାବ ପଡୁଥିବା ଆସୁଥିବା ଭୀଷଣ ବାତ୍ୟା ଦାନାର।
ମୌସୁମୀ, ଫନିର ପ୍ରଭାବ ଆମେ ଦେଖିଥିଲୁ କେମିତି ପୁରୀକୁ କେତେ ମାତ୍ରାରେ ପ୍ରଭାବିତ କରିଥିଲା।
ପୁରୀ କ୍ଷତିଗ୍ରସ୍ତ ହେଇପାରେ, ପୁରୀର ଅଧିକ ପ୍ରଭାବ ପଡିପାରେ।
ୟାର ଇଣ୍ଟେନ୍ସିଟି ଫନି ଭଳି ରହିବ କି? ପାଣିପାଗ ବିଭାଗ କଣ କହୁଛି?
ଦେଖନ୍ତୁ, ଫନି ଭଳି ଇଣ୍ଟେନ୍ସିଟି ନ ରହିପାରେ, ତାଠୁ ଟିକେ କମ୍ ରହିବ। ଫନିରେ ଆପଣ ଦେଖିବେ ବହୁତ କ୍ଷତିଗ୍ରସ୍ତ ହେଇଥିଲା, ୱିଣ୍ଡ ସ୍ପିଡ ବି ବହୁତ ଅଧିକ ଥିଲା। କିନ୍ତୁ ଏଇ ଯୋଉ ବାତ୍ୟାଟି ଆସୁଛି 100ରୁ 110 ପବନ ବେଗ ରହିବ, ଯାହାକୁ ଆମେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଭୀଷଣ ବାତ୍ୟା କହିଥାଉ। କୁହାଯାଉଛି କି ଗୋଟେ ମଧ୍ୟମ ଧରଣର ବାତ୍ୟା ଆସୁଛି, ବିଶେଷ ବଡ଼ ବାତ୍ୟା କୁହାଯାଇ ପାରିବ ନାହିଁ। ଫନି ବହୁତ କ୍ଷତି କରେଇଥିଲା, ବିଶେଷ କରି ଫନିରେ ତୀବ୍ରତା ବହୁତ ଅଧିକ ଥିଲା, ଫନିରେ ବାତ୍ୟାର ପ୍ରଭାବ ବହୁତ ଅଧିକ ପଡ଼ିଥିଲା, ପବନ ବେଗ ବହୁତ ଅଧିକ ଥିଲା। କିନ୍ତୁ କୁହାଯାଉଛି କି ଫନି ଠାରୁ କମ୍ ରହିବ ଏଇ ଆସୁଥିବା ବାତ୍ୟା ଦାନାର ପ୍ରଭାବ। ମୁଁ ଆପଣଙ୍କୁ ପ୍ରଥମେ ସୁଶ୍ରୀ ଆଇଏମଡିର ବର୍ତ୍ତମାନ ସମୟର ତାଜା ଅପଡେଟ୍ ବିଷୟରେ ସବିଶେଷ ସୂଚନା ଦେବା ପାଇଁ ଚାହୁଁଛି। ବର୍ତ୍ତମାନ ସମୟରେ ଲଘୁଚାପଟି ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେଇସାରିଛି, ଯାହାକୁ ଆମେ ୱେଲମାର୍କ ଲୋ ପ୍ରେସର କହୁଛୁ ଓ ଅଧିକରୁ ଅଧିକ ଘନୀଭୂତ ହେଉଛି। ଆଜି ସକାଳ 11:30ରେ ଏହା ଗୋଟେ ୱେଲମାର୍କ ଲୋ ପ୍ରେସର ରୂପରେ ପରିଣତ ହେଇସାରିଛି। ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ସମୟରେ ଗତି କରିବ। 22 ତାରିଖରେ ଏହା ଅବପାତର ରୂପରେ ଥିବ। 23 ତାରିଖରେ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟେ ବାତ୍ୟା ରୂପରେ ଥିବ ଓ ଧୀରେ ଧୀରେ ଆଗକୁ ଅଗ୍ରସର ହେଉଥିବ। ଉତ୍ତର ପଶ୍ଚିମ ଦିଗରେ ବାତ୍ୟାଟି ଉପକୂଳ ମୁହାଁ ହେଉଥିବ। 24 ତାରିଖ ରାତିରୁ ଯାହା କୁହାଯାଉଛି କି ଏହାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ। ହୁଏତ ରାତି ତମାମ ଏହା ସ୍ଥଳଭାଗ ଅତିକ୍ରମ କରିବାର ସମୟସୀମା ହେଇପାରେ, ନ 25 ତାରିଖ ସକାଳ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ର ସମୟସୀମା ହେଇପାରେ। କୁହାଯାଉଛି କି ଉତ୍ତର ପଶ୍ଚିମ ଦିଗରେ ଗତି କରି it is very likely to cross North Odisha and West Bengal coast between Puri and Sagar Island during night of 24th and early morning 25th October. ତ 24 ତାରିଖ ରାତିରୁ 25 ତାରିଖ ସକାଳ ସୁଦ୍ଧା ବାତ୍ୟା ସ୍ଥଳଭାଗକୁ ଛୁଇଁବ। ପୁରୀ ସାଗର ଦ୍ୱୀପ ମଝିରେ କୌଣସି ଏକ ମିଡିଲ ପଏଣ୍ଟରେ ହୁଏତ ଏହା ସ୍ଥଳଭାଗକୁ ଅତିକ୍ରମ କରିପାରେ। ତ ପୁରୀ ନିହାତି ଭାବେ ପ୍ରଭାବିତ ହେବ, ତା ସହ ଉତ୍ତର ଓଡ଼ିଶା ପ୍ରଭାବିତ ହେବାର ଯଥେଷ୍ଟ ଚାନ୍ସେସ୍ ଅଛି। କାରଣ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ବର୍ତ୍ତମାନ ସମୟରେ ଉତ୍ତର ଓଡ଼ିଶାକୁ ଦେଇସାରିଲାଣି, ରେଡ୍ ୱାର୍ଣ୍ଣିଂ ଦେଇସାରିଲାଣି କି ବର୍ଷା ସେଠି ବହୁତ ଅଧିକ ହେବ। 25 ତାରିଖ, 24 ଆଉ 25 ତାରିଖ ବହୁତ ଅଧିକ ବର୍ଷା ଅଛି। ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ଆଇଏମଡିର ତାଜା ଚିତ୍ର ଉପରେ ଯୋଉ କୋନ୍ ଅଫ ଅନସର୍ଟନିଟି ରହିଛି, ବାତ୍ୟାର ଗତିପଥ ଆପଣ ଦେଖନ୍ତୁ, କେଉଁ ରାସ୍ତା ଦେଇକି ବାତ୍ୟାଟି ସ୍ଥଳଭାଗ ଆଡ଼କୁ ମୁହାଁଇବ, ତାର ସ୍ପିଡ କଣ ରହିବ, କେଉଁ ସମୟରେ କେତେ ପବନ ହବ, ସମ୍ପୂର୍ଣ୍ଣ ବିବରଣୀ ଆଇଏମଡି ଜାରି କରିଛି ବର୍ତ୍ତମାନ ସମୟରେ।
ମୌସୁମୀ, ଯଦି ପୁରୀରେ ଲ୍ୟାଣ୍ଡଫଲ୍ କରୁଛି, ପୁରୀରୁ ସାଗରଦ୍ୱୀପ ଭିତରେ ଲ୍ୟାଣ୍ଡଫଲ୍ କରୁଛି ମୌସୁମୀ, ଭୁବନେଶ୍ୱର ବି ପ୍ରଭାବିତ ହେବ ଯେହେତୁ ନିକଟତର ପୁରୀର। ଯେମିତି ଫନିରେ ବି ଦେଖିଥିଲୁ ବଡ଼ ପ୍ରଭାବ ଭୁବନେଶ୍ୱରରେ ବି ପଡ଼ିଥିଲା। ତ କୋଉ କୋଉ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହେବ, ତାକୁ ନେଇକି ପାଣିପାଗ ବିଭାଗ କଣ କହୁଛି?
ଦେଖନ୍ତୁ, ଯାହା କୁହାଯାଉଛି ବର୍ତ୍ତମାନ ସମୟରେ କି ଜଗତସିଂହପୁର, ପୁରୀ, ତା ସହ ଖୋର୍ଦ୍ଧା ଏଇସବୁ ଅଞ୍ଚଳରେ ପ୍ରଭାବ ଅଧିକ ପଡ଼ିପାରେ। କିନ୍ତୁ ଦେଖନ୍ତୁ, ପୁରୀ ଆଉ ସାଗର ଦ୍ୱୀପ ମଝିରେ ହିଁ ଏହା କେଉଁଠି ଏକ ସ୍ଥାନରେ ସ୍ଥଳଭାଗ ଛୁଇଁବ। ତ ଏକ୍ଜାକ୍ଟ ଆମେ କହିପାରିବାନି ବର୍ତ୍ତମାନ ସମୟରେ କି ପୁରୀ ଠାରେ ଲ୍ୟାଣ୍ଡଫଲ୍ କରିବ ନା ପୁରୀ ଠାରୁ କେତେ ଦୂରତାରେ ଏହା ଲ୍ୟାଣ୍ଡଫଲ୍ କରିବ, ସେ ତାହା କହିବା ପାଇଁ ଆଉ ଟିକେ ଅପେକ୍ଷା ଆମକୁ କରିବା ପାଇଁ ପଡ଼ିବ ଯେତେବେଳେ ଏହା ଅବପାତ ରୂପରେ ଥିବ। ଆପଣଙ୍କୁ କହି ରଖିବା ପାଇଁ ଚାହେଁ ସୁଶ୍ରୀ କି ରେଡ୍ ଆଲର୍ଟ ଯେଉଁ ଜାରି କରାଯାଇଛି କେଉଁ ସବୁ ଜିଲ୍ଲା ଗୁଡ଼ିକୁ, ଏଇସବୁ ଜିଲ୍ଲା ସ୍କାନରରେ ଅଛନ୍ତି, ଏଇସବୁ ଜିଲ୍ଲା ଗୁଡ଼ିକ ଉପରେ ଟିକେ ଧ୍ୟାନର ସହ ନଜର ପକାନ୍ତୁ, ତାରି ଉପରେ ହିଁ ଅଧିକ ପ୍ରଭାବ ପଡ଼ିପାରେ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର ଏଇସବୁ ଜିଲ୍ଲା ଗୁଡ଼ିକ ପାଇଁ ରେଡ୍ ୱାର୍ଣ୍ଣିଂ ଅଛି। ଏକ୍ସଟ୍ରିମ୍ ହେଭି ରେନଫଲ୍ ରହିବ, 20 ସେଣ୍ଟିମିଟରରୁ ଅଧିକ ବର୍ଷା ରହିବ, ତା ସହ 30 ସେଣ୍ଟିମିଟର ପାଖାପାଖି ମଧ୍ୟ ବର୍ଷା ଏହି ଅଞ୍ଚଳରେ ହେଇପାରେ, ପବନ ମଧ୍ୟ ରହିବ। ଯେତେବେଳେ କୁହାହଉଛି କି ପୁରୀ ଠାରୁ ସାଗର ଦ୍ୱୀପ, ଆପଣ ଅନୁମାନ କରନ୍ତୁ ପୁରୀ ଠାରୁ ସାଗର ଦ୍ୱୀପ ମଝିରେ ଏହା ସ୍ଥଳଭାଗ ଅତିକ୍ରମ କରିବ ଏକ ମିଡିଲ ପଏଣ୍ଟରେ କେଉଁଠି ଏକ ସ୍ଥାନରେ, ତ ପୁରୀ ନିହାତି ଭାବେ ପ୍ରଭାବିତ ହେବ, ତା ସହ ଜଗତସିଂହପୁର, କେନ୍ଦ୍ରାପଡ଼ା। କାରଣ କୁହାହଉଛି କି ଏଇ ଯୋଉ ବାତ୍ୟାଟି ଆସୁଛି କେନ୍ଦ୍ରୀୟ ବଙ୍ଗୋପସାଗରରେ ବାତ୍ୟା ରୂପରେ ଆସିବ, ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ତ ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେଇପାରେ। ଉତ୍ତର ଓଡ଼ିଶା ଧ୍ୟାନ ରଖନ୍ତୁ, ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେଇପାରେ। କୁହାହଉଛି କି ବାଲେଶ୍ୱର, ଭଦ୍ରକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, କେଉଁଝର ସେପଟେ ମଧ୍ୟ ଅଧିକ ବର୍ଷା ପବନ ଦେଖିବା ପାଇଁ ମିଳିପାରେ। ତ ସୁଶ୍ରୀ ଦେଖନ୍ତୁ, 100ରୁ 110 କିଲୋମିଟର ପର ଆୱାର ପବନର ବେଗ ରହିବ ଓ ଝଟକା ପବନ ବା ଗଷ୍ଟିଂ ୱିଣ୍ଡ 120 ରହିବ। ତ ଏଇଠୁ ଅନୁମାନ କରିପାରନ୍ତୁ କି କେମିତି ଆଉ କେତେ ପ୍ରଭାବ ପକେଇବ, ପ୍ରଭାବିତ କରିବ ଆସୁଥିବା ଭୀଷଣ ବାତ୍ୟା ଦାନା। ଆପଣଙ୍କୁ ମୁଁ 24 ତାରିଖର ରେଡ୍ ଆଲର୍ଟ କଥା କହିଲି, ତା ସହ 25 ତାରିଖ ଦେଖନ୍ତୁ, ଏବେ ବର୍ତ୍ତମାନ ସମୟରେ ୱାର୍ଣ୍ଣିଂ ଚେଞ୍ଜ କଲାଣି ପାଣିପାଗ ବିଭାଗ। 25 ତାରିଖରେ ରେଡ୍ ୱାର୍ଣ୍ଣିଂ ନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାଜା ଅପଡେଟକୁ ଦେଖି ପାଣିପାଗ ବିଭାଗ 25 ତାରିଖ ପାଇଁ ବି ଆଲର୍ଟ ଜାରି କରିଛି।
ଓକେ
ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର ଏଇ ଚାରୋଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ରହିଛି। ତା ସହ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ସେଠି ମଧ୍ୟ ହେଭି ଟୁ ଭେରି ହେଭି ରେନଫଲର ସୂଚନା ଦେଇଛି ପାଣିପାଗ ବିଭାଗ।
ମୌସୁମୀ, ବର୍ଷା କେତେ ପରିମାଣରେ ହେବ, କେତେ ବର୍ଷା ହବ ମୌସୁମୀ, ତାକୁ ନେଇକି କଣ କହୁଛି କି ଯୋଉ ଜିଲ୍ଲା ଗୁଡ଼ିକୁ ରେଡ୍ ଆଲର୍ଟ କରାଯାଇଛି କେତେ ପରିମାଣରେ ବର୍ଷା ହବ?
ଆମେ ଦେଖୁଛୁ ବର୍ତ୍ତମାନ ସମୟରେ କି ଦକ୍ଷିଣ ଓଡ଼ିଶାରେ ବିଶେଷ ପ୍ରଭାବ ପଡ଼ିବାର ନାହିଁ।
କାଲି କୁହାଯାଉଥିଲା 30 ସେଣ୍ଟିମିଟର ଯାଏ ବର୍ଷା ହେଇପାରେ, ଆଜି କିଛି ଚେଞ୍ଜେସ୍?
ଦେଖନ୍ତୁ, ଯାହା ମୁଁ ପୂର୍ବରୁ କହୁଥିଲି ଟିକେ ଚେଞ୍ଜେସ୍ ଆସିଛି। 23 ତାରିଖରେ ବିଶେଷ ବର୍ଷା ର ଆଲର୍ଟ ନାହିଁ। 23 ତାରିଖରେ କେବଳ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଭଦ୍ରକ, ବାଲେଶ୍ୱର, ଯାଜପୁରରେ ୟେଲୋ ୱାର୍ଣ୍ଣିଂ ଅଛି। ତ କିଛି କିଛି ସ୍ଥାନରେ ଆଇସୋଲେଟେଡ୍ ପକେଟରେ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ 24, 25 ତାରିଖ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ 24 ତାରିଖ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେଉଛି, 25 ତାରିଖ ସକାଳ ପର୍ଯ୍ୟନ୍ତ ସ୍ଥଳଭାଗ ଅତିକ୍ରମ କରିବା କାର୍ଯ୍ୟକ୍ରମ ରହିବ ଭୀଷଣ ବାତ୍ୟା ଦାନାର। ତ 24 ତାରିଖ ପାଇଁ ରେଡ୍ ଆଲର୍ଟ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର ରେଡ୍ ଆଲର୍ଟରେ ଅଛି। ସେଠି ପ୍ରବଳ ବର୍ଷା ହେବ, କିଛି କିଛି ଜାଗାରେ 20 ସେଣ୍ଟିମିଟର ଅଧିକ ବର୍ଷା ହେଇପାରେ, ଆଉ କିଛି ଜାଗାରେ 20 ସେଣ୍ଟିମିଟର କମ୍ ବର୍ଷା ହେଇପାରେ, କିନ୍ତୁ ଏକ୍ସଟ୍ରିମଲି ହେଭି ରେନଫଲ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ତ ଆପଣ ମାର୍କ କରନ୍ତୁ କି ଏଇଠି ବହୁତ ଅଧିକ ବର୍ଷା ହେବ। ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିବା ଆଉଟର ଲେୟାରର ବାଦଲ ଗୁଡ଼ିକ ଆସୁଥିବ ସ୍ଥଳଭାଗ ଉପରକୁ, ତ ବର୍ଷାର ପରିମାଣ ଆହୁରି ଅଧିକ ବଢି ଚାଲିଥିବ। 25 ତାରିଖ ଆମେ ପୂର୍ବରୁ ଦେଖୁନଥିଲେ ଏତେ ବର୍ଷା ହେବାର, କିନ୍ତୁ ଯେହେତୁ ସ୍ଥଳଭାଗ ଅତିକ୍ରମ କରିବାର ସମୟ ସୀମା 24 ତାରିଖ ରାତି ରହିଛି, 25 ତାରିଖ ସକାଳ ପର୍ଯ୍ୟନ୍ତ ଚାଲିବ। ଯୋଉ 25 ତାରିଖ ପାଇଁ ବି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର ଏଇ ଚାରୋଟି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଦେଇଛି ପାଣିପାଗ ବିଭାଗ। ତ ଏକ୍ସଟ୍ରିମଲି ହେଭି ରେନଫଲ୍ ଅନେକ ସ୍ଥାନରେ ହେବ ଏଇସବୁ ଜିଲ୍ଲା ଗୁଡ଼ିକରେ, 20 ସେଣ୍ଟିମିଟରରୁ ଅଧିକ ବର୍ଷା ଏଇସବୁ ଜିଲ୍ଲା ଗୁଡ଼ିକରେ ହେବ। ସେତେବେଳେ ଟିକେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଯାଜପୁର, କଟକ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ରେ ବର୍ଷାର ପରିମାଣ ଆପାତତଃ ଉତ୍ତର ଓଡ଼ିଶା ଠାରୁ କମ୍ ରହିବ, ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ମୌସୁମୀ, ଟିକେ ଲ୍ୟାଣ୍ଡଫଲ୍ ସମୟ ସ୍ପଷ୍ଟ କରନ୍ତୁ କି ଅନେକ ସମୟରେ ଆମେ ଦେଖିଥାଉ ଲ୍ୟାଣ୍ଡଫଲ୍ କେତେବେଳେ କରିବ ତାହା ସ୍ପଷ୍ଟ ହେଇପାରିନଥାଏ, ପୂର୍ବ ଦିନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇପାରିନଥାଏ।
ଦକ୍ଷିଣ ଓଡ଼ିଶାରେ ଆମେ ଦେଖୁଛୁ କି ଗ୍ରୀନ୍ ଜୋନ୍କୁ ଆସିଗଲାଣି ଦକ୍ଷିଣ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ବିଶେଷ ବର୍ଷା ନାହିଁ।
ଲ୍ୟାଣ୍ଡଫଲ୍ର ସମୟ କଣ କହୁଛି ପାଣିପାଗ ବିଭାଗ କି 24, 25 କୋଉ ଦିନ କରିବ ଲ୍ୟାଣ୍ଡଫଲ୍?
ଦେଖନ୍ତୁ, 23ରେ ବାତ୍ୟା ହେଲା ପରେ ଏହା ଧୀରେ ଧୀରେ ଅଧିକ ଘନୀଭୂତ ହେବ, ଭୀଷଣ ବାତ୍ୟା ରୂପକୁ ଯିବ। ପାଣିପାଗ ବିଭାଗ ଆଇଏମଡିର ବର୍ତ୍ତମାନ ସମୟର ଅପଡେଟ୍ ଅନୁସାରେ, କାରଣ ଦେଖନ୍ତୁ ପାଣିପାଗକୁ ନେଇକି ବିଭିନ୍ନ ଆଗକୁ ବଢୁଥିବା ବୁଲେଟିନ୍ ଅନୁସାରେ ହିଁ ତାଜା ଅପଡେଟ୍ ଆହୁରି ଧୀରେ ଧୀରେ ଆସୁଥିବ, ଆହୁରି ଆନାଲିସିସ୍ ହେଇକି ଗୋଟେ ସଠିକ ତଥ୍ୟ ପାଣିପାଗ ବିଭାଗ ଦିଏ। ତ ବର୍ତ୍ତମାନ ସମୟର ତଥ୍ୟ ଅନୁସାରେ 24 ତାରିଖ ମର୍ଣ୍ଣିଂରେ ଆପଣଙ୍କୁ ମୁଁ ଆଉ ଥରେ ସେ ସୂଚନା ପଢ଼ିବା ପାଇଁ ଚାହିଁବି। It is very likely to move north west, reach north west Bay of Bengal off Odisha, West Bengal coast by 24 morning, continuing to move northwest, ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବ, and it is very likely to cross ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ between Puri and Sagar Island ଭିତରେ 24 ତାରିଖ ଇୟର୍ଲି ମର୍ଣ୍ଣିଂରେ କୁହାଯାଉଛି ତାର ପ୍ରଭାବ ରହିବ। ଆପଣ ଦେଖନ୍ତୁ, ଯାହା ମୁଁ ପୂର୍ବରୁ କହିଲି, 24 ତାରିଖ ସକାଳୁ ହିଁ ଆପଣ ଧୀରେ ଧୀରେ ବାତ୍ୟାର ପ୍ରଭାବ ଅନୁଭୂତ କରିବା ଆରମ୍ଭ କରିସାରିଥିବେ। ପବନ ବହିବା ବଢ଼ିଥିବ, ପବନର ବେଗ ମଧ୍ୟ ବଢ଼ି ବଢ଼ି ଚାଲିଥିବ, ତା ସହ ଭୀଷଣ ବର୍ଷା ହେଉଥିବ 24 ତାରିଖ ସକାଳୁ।
ଓକେ।
24 ତାରିଖ ରାତିରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ରହିଛି ଲ୍ୟାଣ୍ଡଫଲର ଡ୍ୟୁରେସନ। ସେଇ ସମୟ ଭିତରେ ଏହା ସ୍ଥଳଭାଗ ଅତିକ୍ରମ କରିବାର ସମୟ ସୀମା ରହିଛି।
ନିହାତି ମୌସୁମୀ, ମୁଁ ଆସୁଛି, ଆଲୋଚନା କରୁଛି ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ ଆପଣଙ୍କୁ ମୌସୁମୀ ଦେଉଛନ୍ତି।
କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ କରିପାରେ, ସବୁବେଳେ ଆୱାରଲି ବୁଲେଟିନ୍।
ବଡ଼ ଖବର ବର୍ତ୍ତମାନ ସମୟରେ, ବାତ୍ୟା ଦାନା ପୁରୀରୁ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ବର୍ତ୍ତମାନ ସ୍ପଷ୍ଟ ସୂଚନା ଦେଉଛି। ଧୀରେ ଧୀରେ ସମୟ ଯେତେ ଗଡ଼ିବ, ସମୟ ଯେତେ ଅତିକ୍ରମ କରିବ, ଆହୁରି ସ୍ପଷ୍ଟତା ଆସିବ ବାତ୍ୟା ଦାନାକୁ ନେଇକି କି କେତେବେଳେ ସମୟରେ ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ବାତ୍ୟା ଦାନା ପୁରୀରୁ ସାଗରଦ୍ୱୀପ ଭିତରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ସ୍ପଷ୍ଟ କରୁଛି। 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ସକାଳ ଭିତରେ ଏହା ସ୍ଥଳଭାଗ ଛୁଇଁବ, ଅର୍ଥାତ୍ ଇମ୍ପାକ୍ଟ ଏହାର ପୁରୀ, ଭୁବନେଶ୍ୱର ଏସବୁ ଅଞ୍ଚଳରେ ଅଧିକ ପଡ଼ିପାରେ, ଯେଉଁଥିପାଇଁ ଆଲର୍ଟ ବି ଜାରି କରାଯାଉଛି। ସ୍ଥଳଭାଗ ଛୁଇଁଲା ବେଳକୁ ପବନର ବେଗ 100ରୁ 110 କିଲୋମିଟର ବେଗରେ ବହିପାରେ। ଗଷ୍ଟିଂ ସ୍ପିଡ୍ ବା ପବନର ଝଟକା 120 କିଲୋମିଟର ରହିପାରେ, ଯାହାକୁ ନେଇକି ଏବେ ଅପଡେଟ୍ ସୂଚନା କିଛି ସମୟ ପୂର୍ବରୁ ମୌସୁମୀ ଦେଉଥିଲେ। ଏବଂ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟ ଜାରି କରାଯାଇଛି ବର୍ଷା ପାଇଁ, ବାଲେଶ୍ୱର, ଭଦ୍ରକ, କଟକ, ଯାଜପୁର, ମୟୂରଭଞ୍ଜ, ଖୋର୍ଦ୍ଧା, ପୁରୀ ଏସବୁ ଅଞ୍ଚଳରେ ବର୍ଷା ଅଧିକ ହେବ। 23 ତାରିଖ ନୁହେଁ, 24 ତାରିଖକୁ ଅଧିକ ପ୍ରଭାବ ରହିବ ବୋଲି ଆକଳନ।